ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଆଖୁ ଚାଷୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଖୁ ଚାଷରେ ଏମ୍ଏସ୍ପି ଦର ବୃଦ୍ଧି କରିବା ପାଇଁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସେପଟେ ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ଆଖୁ ଉପରେ ଏଫଆରପି କ୍ୱିଣ୍ଟାଲ ପିଛା 10 ଟଙ୍କା ଲେଖାଏଁ ବୃଦ୍ଧି କରାଯାଇଛି। ଫଳରେ କ୍ୱିଣ୍ଟାଲ ପ୍ରତି ଏଫଆରପି 315 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିଦ୍ୟୁତ କ୍ଷେତ୍ରରେ ସଂସ୍କାର ପାଇଁ ମୋଦି ସରକାର ଓଡ଼ିଶାକୁ 2725 କୋଟି ଟଙ୍କା ପ୍ରଦାନ କରିଛନ୍ତି। ସେପଟେ ବିଦ୍ୟୁତ କ୍ଷେତ୍ରରେ ଦକ୍ଷତା ଓ କାର୍ଯ୍ୟ ପ୍ରଦର୍ଶନକୁ ବଢ଼ାଇବା ଲାଗି ଏହି ଟଙ୍କା ସବୁ ଓଡ଼ିଶାରେ ଖର୍ଚ୍ଚ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ମହାପ୍ରଭୁଙ୍କ ସୁନାବେଶ। ରଥ ଉପରେ ପ୍ରଭୁ ଶ୍ରୀଜଗନ୍ନାଥ, ବଳଭଦ୍ର, ଦେବୀ ସୁଭଦ୍ରାଙ୍କୁ ସୁନାବେଶ କରାଯିବ। ସେପଟେ ମହାପ୍ରଭୁଙ୍କ ଏହି ଆକର୍ଷଣୀୟ ବେଶ ଦର୍ଶନ କରିବାର ସୁଯୋଗ ପାଇବେ ଆଜି ଭକ୍ତ। ଅପରାହ୍ନ 5ଟାରୁ ସନ୍ଧ୍ୟା 6ଟା 30 ମିନିଟ୍ ମଧ୍ୟରେ ରଥ ଉପରେ ତିନି ଠାକୁରଙ୍କୁ ସୁନାବେଶ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦର ମୌସୁମୀ ଅଧିବେଶନ ଜୁଲାଇ ମାସ ତୃତୀୟ ସପ୍ତାହରୁ ଆରମ୍ଭ ହେବ। ସେପଟେ ଚଳିତ ବର୍ଷ ମୌସୁମୀ ଅଧିବେଶନ ବେଶ ଗୁରୁତ୍ୱପୂର୍ଣ୍ଣ ହେବ। ଦିଲ୍ଲୀରେ ନିଯୁକ୍ତି ଓ ବଦଳି ମାମଲାରେ କେନ୍ଦ୍ର ସରକାରଙ୍କ ଅଧ୍ୟାଦେଶ ମାଧ୍ୟମରେ ଉପଜିଲ୍ଲାପାଳମାନଙ୍କୁ ଦେଇଥିବା କ୍ଷମତା ବିରୋଧରେ ବିରୋଧୀମାନେ ମୋଦି ସରକାରଙ୍କୁ ଘେରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା ବସିଥିବା କେନ୍ଦ୍ର କ୍ୟାବିନେଟ୍ ବୈଠକରେ ପିଏମ୍ ପ୍ରମାଣ ଯୋଜନାକୁ ମଞ୍ଜୁରୀ ମିଳିଛି। ଏବେ ଚାଷୀଙ୍କୁ ମିଳିବ ବଡ଼ ଫାଇଦା। ଏହି ଯୋଜନା ଅନୁଯାୟୀ କ୍ୟାବିନେଟ୍ 3,68,000 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିବାର ଖବର ମିଳିଛି। ସେପଟେ ଏହି ଯୋଜନା ଅନୁଯାୟୀ କେନ୍ଦ୍ର ରାଜ୍ୟକୁ ବିକଳ୍ପ ସାରକୁ ପ୍ରୋତ୍ସାହନ ଦେବା ଲାଗି ରାସାୟନିକ ସାର ଉପଯୋଗକୁ କମ୍ କରିବା ପାଇଁ ପ୍ରୋତ୍ସାହନ ରାଶି ଯୋଗାଇ ଦେବ। ଅର୍ଥାତ୍ ଯେଉଁ ଚାଷୀ ଭାଇମାନେ ରାସାୟନିକ ସାର ବଦଳରେ ବିକଳ୍ପ ସାର ବ୍ୟବହାର କରିବେ, ସେମାନଙ୍କୁ ଟଙ୍କା ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ନିଯୁକ୍ତି ପାଇବେ ନୂଆ ଅଧ୍ୟାପକ। ରାଜ୍ୟର ବିଭିନ୍ନ ଡିଗ୍ରୀ କଲେଜରେ ଖାଲି ଥିବା 3831ଟି ଅଧ୍ୟାପକ ପଦବୀ ପୂରଣ କରାଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗୋଟିଏ ଦିନ ମଧ୍ୟରେ ଆଧାର କାର୍ଡ଼ ସହ ଯଦି ଆପଣ ପାନ୍ କାର୍ଡ଼କୁ ଲିଙ୍କ ନ କରାନ୍ତି, ତେବେ ଆପଣଙ୍କ ପାନ୍ କାର୍ଡ଼ଟି ବନ୍ଦ କରିଦିଆଯିବ। ସେପଟେ ପାନ୍ କାର୍ଡ଼ ବନ୍ଦ ହେବା ପରେ ଆପଣ କୌଣସି ପ୍ରକାର ଆଉ ନିବେଶ କରିପାରିବେନି, ଯେପରିକି ମ୍ୟୁଚୁଆଲ ଫଣ୍ଡ, ଷ୍ଟକ୍ ମାର୍କେଟରେ ନିବେଶ ଆଉ ଆପଣ କରିପାରିବେନି ବୋଲି ଖବର ମିଳିଛି। ତେଣୁ ଜୁନ୍ ମାସ 30 ପୂର୍ବରୁ ସମସ୍ତେ ନିଜର ପାନ୍ କାର୍ଡ଼କୁ ଆଧାର କାର୍ଡ଼ ସହ ଲିଙ୍କ କରିବା ପାଇଁ ସରକାର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସାରା ବିଶ୍ୱରେ ଆହୁରି ଶକ୍ତିଶାଳୀ ହେବ ଭାରତ। କାରଣ ଇସ୍ରୋ ଜୁଲାଇ 13 ତାରିଖରେ ଚନ୍ଦ୍ରଯାନ 3 ଲଞ୍ଚ କରିବ। ଆନ୍ଧ୍ରପ୍ରଦେଶର ଶ୍ରୀହରିକୋଟା କେନ୍ଦ୍ରରୁ ଅପରାହ୍ନ 2ଟାରେ ଚନ୍ଦ୍ରଯାନ 3 ଉତ୍କ୍ଷେପଣ କରାଯିବ ବୋଲି ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଯେଉଁମାନେ ଏଣିକି ବାରମ୍ବାର ଅଫିସରେ ନିଜ କାର୍ଯ୍ୟରେ ଅନୁପସ୍ଥିତ ରହିବେ, ସେମାନଙ୍କ ଦରମା ବନ୍ଦ କରିଦିଆଯିବ। ଶିକ୍ଷା ବିଭାଗ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଯେଉଁମାନେ ବିଶ୍ୱବିଦ୍ୟାଳୟ କିମ୍ବା କଲେଜରେ ଅଭ୍ୟାସଗତ ଭାବରେ ଅନୁପସ୍ଥିତ ରହୁଛନ୍ତି, ସେମାନଙ୍କୁ ଦରମା ନ ଦେବା ପାଇଁ ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୀରେ ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ସମୟରେ ଏକ ଅଘଟଣ ଘଟିଛି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଦଉଡ଼ି ଛିଡ଼ିଯିବାରୁ ଛଅ ଜଣ ଭକ୍ତ ଆହତ ହୋଇଛନ୍ତି। ସେପଟେ ମାର୍କେଟ ଛକ ନିକଟରେ ଏହି ଅଘଟଣ ଘଟିଛି। ଆହତଙ୍କ ମଧ୍ୟରେ ଜଣେ ଭୋଇ ସେବାୟତ ଓ ପାଞ୍ଚ ଜଣ ଭକ୍ତ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜାତୀୟ ସ୍ତରରେ ସଫଳତା ହାସଲ କରିଥିବା ପଞ୍ଚାୟତରାଜ ଅନୁଷ୍ଠାନମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିପୁଳ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଲୋକସଭା ଭବନ ହଲରେ ବସିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ଘୋଷଣା କରିଥିବାର ଖବର ମିଳିଛି। ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ଯେଉଁ ପଞ୍ଚାୟତରାଜ ଅନୁଷ୍ଠାନ ଜାତୀୟ ସ୍ତରରେ ପ୍ରଥମ ସ୍ଥାନ ଅଧିକାର କରିବ, ତାକୁ ରାଜ୍ୟ ସରକାର କେନ୍ଦ୍ର ସରକାର ଦେଉଥିବା ପୁରସ୍କାରର 6 ଗୁଣ ଅର୍ଥରାଶି ପୁରସ୍କାର ଭାବରେ ପ୍ରଦାନ କରିବେ। ସେହିପରି ଦ୍ୱିତୀୟ ସ୍ଥାନ ଅଧିକାର କରିଲେ 3 ଗୁଣ, ତୃତୀୟ ସ୍ଥାନ ଅଧିକାର କରିଲେ 2 ଗୁଣ ଆର୍ଥିକ ପୁରସ୍କାର ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବର୍ଷା କାରଣରୁ ମାଡ଼ି ଆସିଲାଣି ଡେଙ୍ଗୁ। ଦୈନିକ 6 ନୂଆ ରୋଗୀ ଚିହ୍ନଟ ହେଉଛନ୍ତି। ସ୍ଥିତି ଏବେ ଅଣାୟତ୍ତ ହେବାକୁ ଗଲାଣି। ହେଲେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ବର୍ତ୍ତମାନ ସୁଦ୍ଧା କୌଣସି ପଦକ୍ଷେପ ନିଆଯାଇ ନାହିଁ। ଫଳରେ ଆଗକୁ ସହରରେ ସ୍ଥିତି ବିଗାଡ଼ି ଯାଇପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମିଶନ 2024 ପ୍ରସ୍ତୁତି ଉପଲକ୍ଷେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କ୍ୟାବିନେଟରେ ଏକ ବଡ଼ ଧରଣର ପରିବର୍ତ୍ତନ କରାଯିବ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଭୂପେନ୍ଦ୍ର ଯାଦବଙ୍କୁ ଏଥର ଦଳ ବଡ଼ ଦାୟିତ୍ୱ ଦେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବନ୍ଦ ରହିବ ସ୍କୁଲ କଲେଜ। କାରଣ ଆଜି ପବିତ୍ର ଇଦ୍ ଉଲ୍ ଜୁହା। ସେଥିପାଇଁ ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିବ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଖବର ମିଳିଛି। ତାହା ସହିତ ସମସ୍ତ ସରକାରୀ କାର୍ଯ୍ୟାଳୟ, ସମସ୍ତ ବ୍ୟାଙ୍କ ଓ କୋର୍ଟ ଆଜି ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷାର ପ୍ରଭାବ ନାହିଁ। ପାଗ ମୁଖ୍ୟତଃ ମେଘୁଆ ରହିବ। କିନ୍ତୁ 3 ଦିନ ପରେ ପୁଣି ଉପକୂଳ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ଆସନ୍ତା 4 ତାରିଖ ବେଳକୁ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଆଉ ଗୋଟିଏ ଲଘୁଚାପ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ତରଫରୁ ଲୋକଙ୍କୁ ବଡ଼ ଆଶ୍ୱସ୍ତି। ଜନ୍ମ ଓ ମୃତ୍ୟୁ ପଞ୍ଜୀକରଣ ବେଳେ ଏବେ ବାଧ୍ୟତାମୂଳକ ହେବ ନାହିଁ ଆଧାର କାର୍ଡ଼ ବୋଲି ସରକାର ନୂଆ ନିୟମ ଜାରି କରିଛନ୍ତି। ଅର୍ଥାତ୍ ଏବେ ଯଦି କୌଣସି ଶିଶୁ ଜନ୍ମ ହୁଅନ୍ତି କିମ୍ବା କୌଣସି ବ୍ୟକ୍ତି ମୃତ୍ୟୁବରଣ କରନ୍ତି, ତେବେ ସେହି ସମୟରେ ଆଉ ଆଧାର କାର୍ଡ଼କୁ ପଞ୍ଜୀକରଣରେ ବାଧ୍ୟତାମୂଳକ କରାଯିବ ନାହିଁ ବୋଲି ଖବର ମିଳିଛି। ଖବର, ଆମେରିକାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 25,000 କୋଟି ଟଙ୍କାର ଡିନର କରି ଆସିଛନ୍ତି। ଏହି ଅଭିଯୋଗ ଆଣିଛି କଂଗ୍ରେସ ବୋଲି ଖବର ମିଳିଛି। ଅନ୍ୟ ଦେଶ ତୁଳନାରେ ମୋଦି ଡ୍ରୋନ୍କୁ 3 ଗୁଣ ଅଧିକ ମୂଲ୍ୟରେ କିଣିଛନ୍ତି। ଡ୍ରୋନ୍ ପିଛା 880 କୋଟି ଟଙ୍କା ମୂଲ୍ୟରେ ଡ୍ରୋନ୍ କିଣାଯାଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯାହାରି ଫଳରେ ଦୁର୍ନୀତିର ଗନ୍ଧ ବାହାରୁଛି ବୋଲି କଂଗ୍ରେସ ମୋଦିଙ୍କୁ ଟାର୍ଗେଟ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଯଦି ଆପଣ ସରକାରୀ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଛି ଭଲ ସୁଯୋଗ। ଆଇଟିବିପି କନେଷ୍ଟବଳ ଡ୍ରାଇଭରର 458ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ ଶେଷ ତାରିଖ ଜୁଲାଇ ମାସ 26 ରହିଥିବାର ଖବର ମିଳିଛି। ଦଶମ ପାସ୍ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଡ୍ରାଇଭିଂ ଲାଇସେନ୍ସ ଥିଲେ ଆଜିଠାରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାରମ୍ବାର ଖାଦ୍ୟକୁ ଗରମ କରି ଖାଉଥିଲେ ସାବଧାନ, ଶରୀର ପାଇଁ କ୍ଷତିକାରକ। ଛୋଟ ଛୁଆ ହୁଅନ୍ତୁ କି ବୃଦ୍ଧ, ଆଳୁ ସମସ୍ତଙ୍କର ପ୍ରିୟ। ମନେ ରଖନ୍ତୁ, ଆଳୁରେ ପୋଟାସିୟମ, ଭିଟାମିନ୍ ବି6 ଓ ଭିଟାମିନ୍ ସି ପ୍ରଚୁର ପରିମାଣରେ ରହିଛି। ଏହାକୁ ପୁଣି ଗରମ କଲେ ଏଥିରୁ ଜୀବାଣୁ ଜନ୍ମ ହୋଇଥାନ୍ତି, ଯାହା ଆମ ଶରୀର ପାଇଁ କ୍ଷତିକାରକ ବୋଲି ଖବର ମିଳିଛି। ସେହିପରି ଚିକେନକୁ ପୁଣି ଥରେ ଗରମ କଲେ ଏଥିରେ ଥିବା ପ୍ରୋଟିନ୍ର ଉତ୍ପାଦନ ସବୁ ବଦଳି ଯାଇଥାଏ। ଏଥିସହ ହଜମ ପ୍ରକ୍ରିୟାରେ ମଧ୍ୟ ପ୍ରଭାବ ପକାଇଥାଏ। ଦ୍ୱିତୀୟ ଥର ଗରମ କରାଯାଇଥିବା ଚିକେନକୁ ଖାଇଲେ ସହଜରେ ହଜମ ହୋଇନଥାଏ। ଯଦି ଏହାକୁ ଗରମ କରି ଖାଇବାକୁ ଚାହୁଁଛନ୍ତି, ତାହେଲେ ଧୀମା ଅଞ୍ଚଳରେ ଗରମ କରନ୍ତୁ, ନଚେତ ଆପଣଙ୍କ ଶରୀର ପାଇଁ ଏହା କ୍ଷତିକାରକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, 3 ମାସର ମିଳିବ ଅଗ୍ରିମ ଚାଉଳ, ସରକାର ଦେଲେ ବଡ଼ ଅପଡେଟ୍। ସେପଟେ ଗରିବ ହିତାଧିକାରୀଙ୍କୁ ପିଡିଏସ୍ ମାଧ୍ୟମରେ ରାସନ ଚାଉଳ ଯୋଗାଇ ଦେଉଛନ୍ତି ସରକାର। କିନ୍ତୁ ଏବେ ରାସନ କାର୍ଡ଼ର ହିତାଧିକାରୀମାନଙ୍କୁ ଅଗ୍ରିମ 3 ମାସର ଚାଉଳ ପ୍ରଦାନ କରାଯିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି, ଯାହାରି ଫଳରେ 80 ଲକ୍ଷରୁ ଅଧିକ ରାସନ କାର୍ଡ଼ ହିତାଧିକାରୀମାନଙ୍କୁ ଏବେ 3 ମାସର ଅଗ୍ରିମ ଚାଉଳ ଦିଆଯିବ। ଏନେଇ ରାଜସ୍ଥାନ ସରକାର ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ। ନିର୍ବାଚନ ପୂର୍ବରୁ ରାଜସ୍ଥାନରେ ଯେଭଳି 3 ମାସର ଅଗ୍ରିମ ଚାଉଳ ମିଳିବ, ଓଡ଼ିଶାରେ ମଧ୍ୟ ମିଳିବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଝିଅଙ୍କ ହାତ ଧରିବା ବା ସାଙ୍ଗରେ ବସିବା ଉପରେ କଲେଜ ଲଗାଇଦେଲା ବ୍ୟାନ୍। ଏବେ କଲେଜରେ ଆଉ ଝିଅଙ୍କ ହାତ ଧରି ବସି ପାରିବେନି। ସେପଟେ ଦେଶର ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଧ୍ୟରେ ସାମିଲ ଥିବା କୋଲକାତାର ପ୍ରେସିଡେନ୍ସି କଲେଜ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ଆଦେଶ ଜାରି କରିଛି। ଏହି ନିଷ୍ପତ୍ତି ଅନୁଯାୟୀ କଲେଜର ଛାତ୍ରଛାତ୍ରୀମାନେ ଆଉ କ୍ୟାମ୍ପସରେ ଏକାଠି ବସିପାରିବେ ନାହିଁ। ଆହୁରି ମଧ୍ୟ ସେମାନେ ପରସ୍ପର ସହ ହାତ ଧରି ଚାଲିପାରିବେ ନାହିଁ। ଏନେଇ କଲେଜ ପକ୍ଷରୁ ନୂଆ ନିୟମ ଲଗାଯାଇଛି, ଯାହାକୁ ନେଇ ଛାତ୍ରଛାତ୍ରୀମାନେ ବିରୋଧ କରୁଥିବାର ଖବର ମିଳିଛି। ଅର୍ଥାତ୍ କଲେଜରେ ଆଉ ପୁଅମାନେ ଝିଅଙ୍କ ହାତ ଧରି ଚାଲିପାରିବେ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ଏବଂ ଆୟାରଲାଣ୍ଡ ଟି-20 ସିରିଜ୍ ଅଗଷ୍ଟ 18ରେ ଖେଳାଯିବ ପ୍ରଥମ ମ୍ୟାଚ୍। ସେପଟେ ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆ ଚାରିଟି ଦେଶ ବିପକ୍ଷରେ ସିରିଜ୍ ଖେଳିବ। ୱେଷ୍ଟଇଣ୍ଡିଜ୍ ସହିତ ମ୍ୟାଚ୍ ଖେଳିବା ପରେ ଆୟାରଲାଣ୍ଡ ବିପକ୍ଷରେ ମ୍ୟାଚ୍ ଖେଳିବ ଭାରତ। ଆୟାରଲାଣ୍ଡ ବିପକ୍ଷରେ ତିନୋଟି ଟି-20 ମ୍ୟାଚ୍ ଖେଳିବ ଭାରତ। ତେବେ ଭାରତ ଏବଂ ଆୟାରଲାଣ୍ଡ ଭିତରେ ପ୍ରଥମ ମ୍ୟାଚ୍ 18 ଅଗଷ୍ଟରେ ଖେଳାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ଏକ ବଡ଼ ଖୁସି ଖବର ଆସିଛି। ଆସନ୍ତା ମାସରେ କେନ୍ଦ୍ର ସରକାର ମହଙ୍ଗା ଭତ୍ତା ଡିଏ ବୃଦ୍ଧି କରିବେ। ତାହା ସହିତ କର୍ମଚାରୀଙ୍କ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ବୃଦ୍ଧି କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ଅନେକ ମନ୍ଦିରରେ ଡ୍ରେସ୍ କୋଡ୍ ନିୟମ ଲାଗୁ ହୋଇଛି। ଏଥିରେ ମନ୍ଦିରକୁ ଛୋଟ ଡ୍ରେସ୍ ପିନ୍ଧି ଯିବା ପାଇଁ ବାରଣ କରାଯାଇଛି। ଋଷିକେଶ ମନ୍ଦିରରେ ଏହି ନିୟମ ଲାଗୁ କରାଯାଇଛି। ଧୀରେ ଧୀରେ ଦେଶର ସମସ୍ତ ମନ୍ଦିର, ଯେଭଳିକି ବଦ୍ରିନାଥ, କେଦାରନାଥ ମନ୍ଦିରରେ ମଧ୍ୟ ଛୋଟ ଡ୍ରେସ୍ ପିନ୍ଧିଲେ ଆଉ ଯିବା ପାଇଁ ଅନୁମତି ମିଳିବ ନାହିଁ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଶ୍ରେଷ୍ଠତ୍ୱ ହାସଲ କରିଥିବା ପଞ୍ଚାୟତରାଜ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଶ୍ରେଷ୍ଠ ଜିଲ୍ଲା ପରିଷଦ ହୋଇଥିବା ଗଞ୍ଜାମକୁ ସମ୍ବର୍ଦ୍ଧିତ କରିଛନ୍ତି ନବୀନ। ଶ୍ରେଷ୍ଠ ବ୍ଲକ ହିଞ୍ଜିଳିକାଟୁ, ଗଞ୍ଜାମର 5 ଓ ସୁନ୍ଦରଗଡ଼ର ଗୋଟିଏ ପଞ୍ଚାୟତକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ବୋଧିତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଭିଟାମିନ୍ ଅଭାବରୁ ରାତିରେ ହୁଏ ନାହିଁ ନିଦ, ରୁହନ୍ତୁ ସାବଧାନ। ସେପଟେ ପ୍ରତ୍ୟେକ ମଣିଷ 6ରୁ 8 ଘଣ୍ଟା ଶୋଇବା ଆବଶ୍ୟକ। ଯଦି କୌଣସି ବ୍ୟକ୍ତି ନିଦ ପୂରା ନ କରିପାରନ୍ତି, ତେବେ ସେ ମାନସିକ ଓ ଶାରୀରିକ ସ୍ତରରେ ସମସ୍ୟାର ସମ୍ମୁଖୀନ କରିବେ। ସେପଟେ ଭିଟାମିନ୍ ଡି ଏବଂ ଭିଟାମିନ୍ ବି ଅଭାବରୁ ନିଦ ନ ହେବାର ସମସ୍ୟା ସୃଷ୍ଟି ହୋଇଥାଏ। ଭିଟାମିନ୍ ଡିର ଅଭାବ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ନିକଟରେ ଦେଖାଦେଇଥାଏ। ଅର୍ଥାତ୍ ଯେଉଁମାନଙ୍କ ପାଖରେ ଭିଟାମିନ୍ ଡି ଓ ଭିଟାମିନ୍ ବି ଅଭାବ ରହିଛି, ସେମାନଙ୍କୁ ରାତିରେ ନିଦ ହୁଏ ନାହିଁ ବୋଲି ଅଧ୍ୟୟନରୁ ଖୁଲାସା ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ଅମରନାଥ ଗୁମ୍ଫା ଜଗିବେ ଆଇଟିବିପି ଯବାନ। ସେପଟେ ସିଆରପିଏଫ୍ ପରିବର୍ତ୍ତେ ଏବେ ଆଇଟିବିପି ଯବାନମାନେ ଅମରନାଥ ଗୁମ୍ଫା ମନ୍ଦିରର ସୁରକ୍ଷା କରିବେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିବାହିତ ଝିଅର ମାର ସମ୍ପତ୍ତି ଉପରେ ଅଛି ଅଧିକାର, ଜାଣି ନିଅନ୍ତୁ ନିୟମ। ହିନ୍ଦୁ ଉତ୍ତରାଧିକାର ଆଇନର ଧାରା 15 କେରେ ଜଣେ ହିନ୍ଦୁ ମହିଳାଙ୍କ ଉତ୍ତରାଧିକାରୀ ନିର୍ଣ୍ଣୟ କରେ। ତେବେ ମୃତ ମହିଳାଙ୍କ ସମ୍ପତ୍ତି ଓ ତାଙ୍କ ପୁଅ ଏବଂ ସ୍ୱାମୀକୁ ହସ୍ତାନ୍ତରିତ କରାଯାଇଥାଏ। ଏଥିରେ ମଧ୍ୟ ବିବାହିତା ଝିଅର ମାର ସମ୍ପତ୍ତି ଉପରେ ଅଧିକାର ଅଛି ବୋଲି ଆଇନରେ ଉଲ୍ଲେଖ କରାଯାଇଥିବାର ଖବର ମିଳିଛି। ଏହି ଖବର, ଏକାମ୍ର ପ୍ରକଳ୍ପର ଶିଳାନ୍ୟାସ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ବେଦ ମନ୍ତ୍ର ଓ ପୂଜା ପାଠରେ କମ୍ପୁଛି ଏକାମ୍ର କ୍ଷେତ୍ର, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ସେପଟେ ଆଧ୍ୟାତ୍ମିକ ପରିବେଶରେ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳାନ୍ୟାସ ପରେ ଯଜ୍ଞ ପୂର୍ଣ୍ଣାହୁତିରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ଏହି ଖବର, ଭାରତର ପଡ଼ୋଶୀ ଦେଶରେ ଚଳୁଛି ଭାରତୀୟ ନୋଟ। କେବଳ ଗୋଟିଏ ଦେଶ ନୁହେଁ, ବରଂ ଏଭଳି କିଛି ଦେଶରେ ଭାରତୀୟ ଟଙ୍କା ବଦଳ କରିବା ପରିବର୍ତ୍ତେ ସାମାନ କିଣିପାରିବେ କିମ୍ବା ଅନ୍ୟ ସୁବିଧା ସୁଯୋଗ ପାଇପାରିବେ। ତେବେ ନେପାଳରେ ଭାରତର ଟଙ୍କା ଚାଲୁଛି। ସେହିପରି ଜିମ୍ବାୱେ ଏବଂ ଭୁଟାନରେ ମଧ୍ୟ ଭାରତୀୟ ଟଙ୍କା ଚାଲୁଥିବାର ଖବର ମିଳିଛି। ଧୀରେ ଧୀରେ ଏବେ ସାରା ଦେଶରେ ଚାଲିପାରେ ଭାରତୀୟ ମୁଦ୍ରା ବୋଲି ଖବର ଆସିଛି। ଏହି ଖବର, ହାତରେ ରେଞ୍ଚି ପିଚକେସ୍ ଧରି ଗାଡ଼ି ସଜାଡ଼ିଲେ ରାହୁଲ ଗାନ୍ଧୀ, ଫଟୋ ହେଲା ଭାଇରାଲ। ସେପଟେ ଦିନକୁ ଦିନ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଲୋକଙ୍କ ନିକଟତର ହେବା ପାଇଁ ବିଭିନ୍ନ ଉପାୟରେ ପ୍ରୟାସ କରୁଛନ୍ତି ରାହୁଲ ଗାନ୍ଧୀ। ଏବେ ରାହୁଲ ଗାନ୍ଧୀକୁ ଏକ ଗାଡ଼ି ମେକାନିକ ଗ୍ୟାରେଜରେ କାମ କରୁଥିବାର ଦେଖିବାକୁ ମିଳିଛି, ଯାହାର ଫଟୋ ଏବେ ସୋଶାଲ ମିଡିଆରେ ଭାଇରାଲ ହେଉଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ଏଥର କାରରେ ଯାଇପାରିବେ ଭାରତରୁ ଥାଇଲାଣ୍ଡ। ମୋଦି ସରକାରଙ୍କ ଆକ୍ଟ ଇଷ୍ଟ ପଲିସିର ପ୍ରଭାବ ପଡ଼ିବ। ସେପଟେ ମୋଦି ସରକାରଙ୍କ ଆକ୍ଟ ଇଷ୍ଟ ପଲିସିରେ ଥାଇଲାଣ୍ଡକୁ ଏବେ ରାସ୍ତା ନିର୍ମାଣ କରାଯାଉଛି। ଖୁବ୍ ଶୀଘ୍ର ଭାରତରୁ ଲୋକମାନେ ଥାଇଲାଣ୍ଡକୁ କାର ମାଧ୍ୟମରେ ଯାତାୟାତ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଭୁଙ୍କ ବାହୁଡ଼ାରେ ବାହୁଡ଼ି ଗଲେ ଭକ୍ତ। ରଥ ଟଣା ବେଳେ ଚାରି ଭକ୍ତଙ୍କ ଜୀବନ ଗଲା। ସେପଟେ କୋରାପୁଟ କୋଲାବ ନଗରରେ ରଥ ଟଣା ସମୟରେ ଜଣେ ପ୍ରାଣ ହରାଇଥିବା ବେଳେ ଦୁଇ ଜଣ ଗୁରୁତର ହୋଇଛନ୍ତି। ସେହିପରି ଯୋଡ଼ାରେ ମଧ୍ୟ ବିଦ୍ୟୁତ ତାର ଯୋଗୁଁ ତିନି ଜଣ ଭକ୍ତଙ୍କର ପ୍ରାଣହାନି ଘଟିଛି। ବିଦ୍ୟୁତ ସ୍ପର୍ଶରେ ଆସି ତିନି ଜଣ ଶ୍ରଦ୍ଧାଳୁ ମୃତ୍ୟୁବରଣ କରିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।